ନାୟକ। ମୁଁ ଓଡ଼ିଶା ଗ୍ରାମରକ୍ଷୀ ମହାସଂଘର ସଭାପତି। ଆମର ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଲା, ଓଡ଼ିଶା ରାଜ୍ୟ ସରକାର ରାଜ୍ୟକୁ ଆମେ ଦୀର୍ଘ ଦିନ ହେଲା ଆପତ୍ତି କରି ଆସୁଅଛୁ, ଆମକୁ ସଂଘକୁ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଅତୀତରେ ହୋମଗାର୍ଡ଼ ଭାଇମାନେ ଯିଏକି ଥାନାରେ ଅଛନ୍ତି, ତାଙ୍କ ମୁହଁରେ ହସ ଫିଟାଇଲେ। ସେଇ ଅଧାୟଙ୍କ ପୋଲିସ ବାହିନୀର ଗ୍ରାମରକ୍ଷୀ ଭାଇମାନେ, ଗ୍ରାମରକ୍ଷୀମାନଙ୍କୁ ଅବହେଳା କରାଗଲା, ଅଣଦେଖା କରି ସରକାର ପାତରଅନ୍ତରିଆ ନୀତି କରିବା ଯୋଗୁଁ ଆଜି ସରକାରଙ୍କ ବିରୋଧରେ ଆଜି ଆମେ ସାମ୍ବାଦିକ ସମ୍ମିଳନୀ କରି ପୁନର୍ବାର ସରକାର ମହୋଦୟଙ୍କୁ ଚେତାବନୀ ଦେଉଛୁ। ଯେହେତୁ ଆମେ କୁ ଆମର ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ 13,500 ଟଙ୍କା ଦିଆଯିବ, ଖାଲି ଥିବା ଗ୍ରାମରକ୍ଷୀ ପଦବୀ ଗୁଡ଼ିକ ତୁରନ୍ତ ପୂରଣ କରାଯିବ ଏବଂ ଆମ ଜଣେ ଗ୍ରାମରକ୍ଷୀ ମହାବାତ୍ୟାରେ ମରିଗଲେ ତାକୁ ତୁରନ୍ତ ତା ପରିବାରକୁ 50,000 ଟଙ୍କା କ୍ଷତିପୂରଣ ଦିଆଯିବ। ଜୀବନ ବୀମା ପାଇଁ ମଧ୍ୟ 20,000 ଟଙ୍କା ଆମେ ଦାବି କରିଥିଲୁ, ତାକୁ 20,000 ଟଙ୍କା, ହଠାତ୍ ଦୁର୍ଘଟଣାରେ ମଲେ ତାଙ୍କୁ 20,000 ଟଙ୍କା ଦିଆଯାଉ। ତେଣୁ ଜଣେ ଗ୍ରାମରକ୍ଷୀକି ଖବର ଅନ୍ତର ଦେବା ପାଇଁ ଗୋଟିଏ ମୋବାଇଲ ଦିଆଯାଉ ଏବଂ ତାଙ୍କୁ କଷ୍ଟ ଗାଁରେ ବୁଲିବା ପାଇଁ ଥାନା ପର୍ଯ୍ୟନ୍ତ ଗୋଟିଏ ସାଇକେଲ ଦିଆଯାଉ ଏବଂ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି ଗ୍ରାମରକ୍ଷୀମାନଙ୍କର 100%ରେ କନେଷ୍ଟବଳ ସିପାହୀ ନିଯୁକ୍ତି ସମୟରେ ତାଙ୍କୁ।